ବ୍ରହ୍ମପୁର ସ୍ଥାନୀୟ ଗୋସାଣିନୂଆଗାଁ ନିବାସୀ ପ୍ରେମାନନ୍ଦ ପାତ୍ରଙ୍କ ଝିଅ ପର୍ବତାରୋହୀ ମଧୁସ୍ମିତା ପାତ୍ର ଚଳିତ ମାସ ୧୨ ତାରିଖ ଦିନ ସକାଳ ୭ ଘଣ୍ଟା ୫ ମିନିଟ୍ ସମୟରେ ଆଫ୍ରିକା ମହାଦେଶର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜରୋ ପର୍ବତକୁ ସଫଳତାର ସହ ଆରୋହଣ କରିଛନ୍ତି। ସୂଚନା ଥାଉ କି, ମଧୁସ୍ମିତା ଜଣେ ତାଲିମ ପ୍ରାପ୍ତ ପର୍ବତାରୋହୀ ହୋଇଥିବା ବେଳେ ୨୦୨୨ ମସିହାରେ ଭାରତୀୟ ସରକାରଙ୍କ ଦ୍ୱାରା ପରିଚାଳିତ ହିମାଳୟ ପର୍ବତରୋହଣ ସଂସ୍ଥା ଏଚ଼ଏମଆଇ ଶିକ୍ଷା ଅନୁଷ୍ଠାନରୁ ଶିକ୍ଷାଲାଭ କରିଛନ୍ତି। ସେ ମାଉଣ୍ଟ ରେନକ, ଚାଦର, କେଦାରକଣ୍ଟ ଆଦି ଚଢ଼ିଥିବାର ସହ ଚଳିତ ମାସ ୫ ତାରିଖରେ ମାନନୀୟ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ର ଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ପ୍ରମୁଖ ସୁଶ୍ରୀ ମଧୁସ୍ମିତା ପାତ୍ରଙ୍କ ଉକ୍ତ କିଲିମାଞ୍ଜରୋ ଅଭିଯାନ ପାଇଁ ଜାତୀୟ ପତାକା ଦେଖାଇ ଶୁଭକାମନା ଜଣାଇଥିଲେ।
ମୁଁ ଆଫ୍ରିକା କଣ୍ଟିନେଣ୍ଟର ସବୁଠୁ ହାଇଏଷ୍ଟ ପିକ୍ ମାଉଣ୍ଟ କିଲିମାଞ୍ଜାରୋ, ଯାହାର ହାଇଟ୍ ହେଉଛି 5895 ମିଟର, ସେଇଟାକୁ ସକ୍ସେସଫୁଲି ସମିଟ୍ କରି ଆସିଛି ଏବେ। ମୁଁ ବହୁତ ଖୁସି, ମୋତେ ଏତେ ପ୍ରୋତ୍ସାହନ ମିଳିଛି ମୋ ଏରିଆରୁ, ମୋ ଅଞ୍ଚଳରୁ। MLA, MP sir, mayor madam ସମସ୍ତେ ଏତେ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟ ଅଞ୍ଚଳରେ ଏତେ ପ୍ରୋତ୍ସାହନ ମିଳିବାକୁ ବହୁତ, ଦେଖିବାକୁ ବହୁତ କଷ୍ଟ। ଇଭେନ୍ CM sir, ନବୀନ ପଟ୍ଟନାୟକ ସାର୍ ନିଜେ ଟ୍ୱିଟ୍ କରି ମୋତେ ବେଷ୍ଟ ୱିଶେସ୍ ଜଣାଇଛନ୍ତି। ତା ପାଇଁ ମୁଁ ବହୁତ ଗର୍ବିତ। ଆଗାମୀ ଦିନରେ ମୁଁ ଆହୁରି ଉଚ୍ଚତମ ପିକ୍ 6000 ମିଟର, ଏଇସବୁ ପିକ୍ ଯାକ ଚଢ଼ିବାକୁ ଦେଖୁଛି ଆଉ ନେକ୍ସଟ 2 ଇୟର୍ସ ଭିତରେ ଏଭରେଷ୍ଟ ବି କନକର କରିବାକୁ ଦେଖୁଛି।
ସେ ନେଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ବେଳେ ଏଥିରେ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ ଓ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ଉପସ୍ଥିତ ରହି ମଧୁସ୍ମିତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି ଯେ ସୁଶ୍ରୀ ପାତ୍ରଙ୍କ ପ୍ରତିଭା ନେଇ ତାଙ୍କ ଆଗାମୀ ଲକ୍ଷ୍ୟ ଓ ଉନ୍ନତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମଧୁସ୍ମିତାଙ୍କୁ ସହଯୋଗ କରିବାରେ ସହାୟତା ପାଇଁ ଅନୁରୋଧ କରିବେ ବୋଲି ବିଧାୟକ କହିଛନ୍ତି।
ସମସ୍ତଙ୍କ ପାଇଁ ଖୁସିର ଦିନ। ବ୍ରହ୍ମପୁରର ଝିଅ, ସମସ୍ତଙ୍କର ଆମର ପ୍ରିୟ ମଧୁସ୍ମିତା ପାତ୍ର, ଯିଏକି ଆଫ୍ରିକାର କିଲିମାଞ୍ଜରୋ ପର୍ବତ ଆରୋହଣ କରିବାକୁ ଯାଇଥିଲେ ଏବଂ ତାହା ସଫଳତାର ସହିତ ସମ୍ପାଦନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସେ ଆଗକୁ ଆର ମାନେ ଉଚ୍ଚତମ ଶୃଙ୍ଗ ଆରୋହଣ କରିବେ ବୋଲି ଯୋଉ ଆଶା ରଖିଛନ୍ତି, ତାହା ଫଳବତୀ ହେଉ ଏବଂ ଆମେମାନେ ମଧ୍ୟ ସେ ଯାହା ଚାହିଁବେ ଆମେ ମଧ୍ୟ ସହଯୋଗ ହାତ ବଢେଇବୁ ବୋଲି ଆଶା କରୁଛୁ। ଏବଂ ହଁ, ସବୁଠୁ ବଡ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇ ସବୁ କାର୍ଯ୍ୟକ୍ରମକୁ, ସ୍ପୋର୍ଟସ ଆପଣମାନେ ତ ଦେଖିଥିବେ, ସବୁଥିରେ ଉତ୍ସାହ ପ୍ରଦାନ କରନ୍ତି ଏବଂ ମଧୁସ୍ମିତାଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିଛନ୍ତି, ଯାହାକି ଆଗାମୀ କାଳରେ ତାଙ୍କୁ ଆହୁରି ଉଚ୍ଚତମ ଶୃଙ୍ଗ ଆରୋହଣ କରିବାକୁ ଉତ୍ସାହ। ଯଦି ମଧୁସ୍ମିତା ଚାହିଁବେ, ନିଶ୍ଚୟ ଆମେ ସହଯୋଗର ହାତ ବଢେଇବୁ।
ଆମ ବ୍ରହ୍ମପୁରର ଝିଅ ମଧୁସ୍ମିତା ପାତ୍ର ଆମର ସାଉଥ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମାଞ୍ଜାରୋକୁ ସେ ଆଜି ଆରୋହଣ କରିଛନ୍ତି ଏବଂ ଏହା ଆମ ପାଇଁ ଗୌରବ ଆଣିଦେଇଛି, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଏବଂ ଆମ ସହର ପାଇଁ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି କହିଛନ୍ତି ଏବଂ ଆମେ ଆଶା ରଖିବୁ ଆମର ମଧୁସ୍ମିତା ଝିଅ ଆହୁରି ଆଗକୁ ଆହୁରି ଉଚ୍ଚତମ ଶୃଙ୍ଗ ଚଢ଼ିବ ଏବଂ ନିଶ୍ଚିତ ଭାବେ ତା ପାଖରେ ମଧ୍ୟ ସେ ଉତ୍ସାହ ରହିଛି, ସେ କରେଜ ରହିଛି। ତେଣୁ ଆମେ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବୁ ଏବଂ ଆମର ଶୁଭକାମନା ରହିବ, ସେଇଭଳି ଆଗକୁ ଆହୁରି ବଢୁ ଏବଂ ଆମ ସହର ଏବଂ ଆମ ରାଜ୍ୟ ପାଇଁ ଗୌରବ ଆଣିବ। ସରକାର ତରଫରୁ ସାହାଯ୍ୟ ନିଶ୍ଚିତ ଭାବେ ରହିବ। ସେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଯିବେ, ଆରୋହଣ କରିବା ପାଇଁ ଯିବେ ଆଉ ଯୋଉଠିକି, ଆମେ ତାଙ୍କୁ ସମସ୍ତ ଗସ୍ତ ଖର୍ଚ୍ଚ ଆମେ କରିବା ପାଇଁ, ଆମେ ବହନ କରିବା ପାଇଁ ବୋଲି ସରକାରଙ୍କ ପାଖରେ ଆମେ ଅନୁରୋଧ କରିବୁ ଏବଂ ଭାବୁଛି ସେ କଥା ବି ହେଇଯିବ।
ଏ ସମୟରେ ଭାଇ ଅଭୟ ପାତ୍ର, ଭଉଣୀ ସୁଚିତ୍ରା ପାତ୍ର, ମହିମା ପାତ୍ର, ଦେବାଦାସ ନାୟକ, ସମୀର, ପ୍ରୀତି, ଆଶିଷ, ନିକି, ଲକ୍ଷ୍ମୀଙ୍କ ସମେତ ବହୁ ପରିବାର ବର୍ଗ ଓ ବନ୍ଧୁବାନ୍ଧବ ବୃନ୍ଦ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।